ଜଗତଜନନୀ ପରମ ବୈଷ୍ଣବୀ ଅଗ୍ନି ସ୍ୱରୂପା ସନ୍ତାନ ବୈଛଳା ମା ହେଙ୍ଗୁଳାଙ୍କର ପବିତ୍ର ହେଙ୍ଗୁଳାଯାତ୍ରା ମହୋତ୍ସବ ଆସନ୍ତା ଏପ୍ରିଲ 19 ପବିତ୍ର ବାସନ୍ତିକ ଦଶହରାରେ ଆରମ୍ଭ ହୋଇ ଅପ୍ରିଲ 23 ପବିତ୍ର ଚୈତ୍ର ପୂର୍ଣ୍ଣିମାରେ ସମାହିତ ହେବ। ବ୍ରହ୍ମଗିରି ମାତଲାପୁରରେ ବିରାଜିତା ଆଦ୍ୟାଶକ୍ତି ସନାତନୀ ମା ହେଙ୍ଗୁଳାଙ୍କର ମହାପର୍ବ ହେଙ୍ଗୁଳାଯାତ୍ରା ମହୋତ୍ସବ। ବିଶ୍ୱାସ ରହିଛି, ମା ଅଗ୍ନି ରୂପରେ ଆବିର୍ଭୂତ ହୋଇ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନଙ୍କର କଲ୍ୟାଣ କରିଥାନ୍ତି। ମା ହେଙ୍ଗୁଳା ଶାକମ୍ଭରୀ, ଅନ୍ନପୂର୍ଣ୍ଣା, କୃଷି କୃଷକର ଦେବୀ ଭାବରେ ଉପାସିତା ହୋଇଥାନ୍ତି। ବିଶ୍ୱାସ ରହିଛି, ମାଙ୍କର ଆଶିଷ ହେଲେ କୃଷି କ୍ଷେତ୍ରରେ ଭଲ ଫସଲ ହୋଇଥାଏ। ଚାଷୀ ପୁଅର ଚୂଡ଼ା ଘଷା ଭୋଗ ମା ହେଙ୍ଗୁଳାଙ୍କର ପ୍ରିୟ। ସଂସାରରୁ ଅଗ୍ନି ଭୟ ସହିତ ଆଧ୍ୟାତ୍ମିକ, ଆଧିଦୈବିକ, ଆଦିଭୌତିକ ବିପଦ ଦୂର କରିବା ପାଇଁ ଆଜକୁ 50 ପୂର୍ବେ ଆରମ୍ଭ କରାଯାଇଥିଲା ହେଙ୍ଗୁଳାଯାତ୍ରା ମହୋତ୍ସବ। ଏହା କାଳକ୍ରମେ ଐତିହ୍ୟ, ସଂସ୍କୃତି, ପରମ୍ପରାର ମହାପର୍ବ ଭାବରେ ପାଳିତ ହେଉଛି। ଚଳିତ ବର୍ଷ ଏହି ମହାପର୍ବ ହେଙ୍ଗୁଳାଯାତ୍ରା ମହୋତ୍ସବ କିପରି ଶୃଙ୍ଖଳିତ ଭାବରେ ପାଳିତ ହେବ, ସେଥିପାଇଁ ମନ୍ଦିର ପରିଚାଳନା କମିଟି ତରଫରୁ ଆୟୋଜିତ ହୋଇଥିଲା ଏକ ପ୍ରସ୍ତୁତି ବୈଠକ। ଏହି ବୈଠକରେ ବ୍ରହ୍ମଗିରି ଥାନା ଭାରପ୍ରାପ୍ତ ଅଧିକାରୀ ଯୋଗଦେଇ କିପରି ଶୃଙ୍ଖଳିତ ଭାବରେ ଶ୍ରଦ୍ଧାଳୁ ଦେବୀଙ୍କ ଦର୍ଶନ କରିବେ, ଟ୍ରାଫିକ୍ ନିୟନ୍ତ୍ରଣ ହେବ ପରାମର୍ଶ ଦେଇଥିଲେ। ଆବଶ୍ୟକ ପୋଲିସ ମୁତୟନ କରି ଭିଡ଼ ନିୟନ୍ତ୍ରଣ କରିବାକୁ ମତ ରଖିଥିଲେ। ସ୍ଥାନୀୟ ସରପଞ୍ଚ ଗୀତାଞ୍ଜଳି ନରେନ୍ଦ୍ର, ସମିତି ସଭ୍ୟା ପ୍ରମିଳା ମଲ୍ଲିକ ପାନୀୟ ଜଳ ଯୋଗାଣର ସୁବନ୍ଦୋବସ୍ତ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ମାତଲାପୁର ଗ୍ରାମ କମିଟିର ମୁଖ୍ୟ ଡାକ୍ତର ମନୋଜ ରାୟ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇ କହିଥିଲେ, ପ୍ରତିଦିନ ସୂର୍ଯ୍ୟ ପୂଜା, ଷୋଡ଼ଶୋପଚାର ପୂଜା, ଚଣ୍ଡୀପାଠ, ନାମ ସଂକୀର୍ତ୍ତନ ସହିତ ବିଭିନ୍ନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଠାକୁରାଣୀଙ୍କ ସେବକ ମନ୍ଦିର ପରିଚାଳନା କମିଟି ସଦସ୍ୟ ଶ୍ରୀ କାଶୀନାଥ ନାୟକ କହିଥିଲେ, ଏହି ଧାର୍ମିକ ସାଂସ୍କୃତିକ ଲୋକ ଉତ୍ସବ ଅଞ୍ଚଳରେ ଶାନ୍ତି ଭାଇଚାରା ସ୍ଥାପନରେ ସହାୟକ ହୋଇ ଆସୁଅଛି। ମା ଅନଳ ସ୍ୱରୂପା, ତାଙ୍କର ତେଜ ପ୍ରଭାବରେ ଶ୍ରଦ୍ଧାଳୁଙ୍କ ଦୁଃଖ, ଶୋକ, କ୍ଲେଶ, ଯାତନାକୁ ଦଗ୍ଧୀଭୂତ କରି ଅଖଣ୍ଡ ସୁଖ ପ୍ରତିପନ୍ନ କରନ୍ତି, ଶାନ୍ତି, ମୈତ୍ରୀ, ସମୃଦ୍ଧି ବୁଣି ଦିଅନ୍ତି। କଳିଯୁଗରେ ଯିଏ ମାଙ୍କର ଶରଣରେ ଆସିଯାଏ, ଶ୍ରଦ୍ଧାଳୁଙ୍କ ଗୁଣ, ଧର୍ମ, ଧନ, ଯଶ, କୀର୍ତ୍ତି, ଆୟୁଷ ପ୍ରଦାନ କରିଥାନ୍ତି। ଆସନ୍ତା ହେଙ୍ଗୁଳାଯାତ୍ରା ମହୋତ୍ସବକୁ ଶାନ୍ତି ଶୃଙ୍ଖଳାର ପାଳନ ପାଇଁ ନିବେଦନ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ୱାର୍ଡ ସଭ୍ୟ ଦୁଃଖୀଶ୍ୟାମ ସାହୁ, ପ୍ରଶାନ୍ତ ପଲାଇ, କମିଟି ସଭ୍ୟ ଭରତ ନାୟକ, ନୀଳକଣ୍ଠ ସାହୁ, ଧନେଶ୍ୱର ଜେନା, ପୂର୍ଣ୍ଣଚନ୍ଦ୍ର ଜେନା, ଭାସ୍କର ସାହୁ, ରାଜେନ୍ଦ୍ର ପଲାଇ ଆଲୋଚନାରେ ଭାଗ ନେଇଥିଲେ।
ଟ୍ରାଫିକ୍ ବ୍ୟବସ୍ଥା ପାଇଁ ସେଠି ପୋଲିସ ଦିଆଯିବ ଏବଂ ଲାଇନରେ ଠିଆ ହେବା ପାଇଁ ସେଠି ପୋଲିସ ନିଶ୍ଚିତ ଦିଆଯିବ ଏବଂ ପଛପଟେ ମଧ୍ୟ ଗୋଟେ ପୋଲିସ ବ୍ୟବସ୍ଥା ଦିଆଯିବ। ଏ ପୋଲିସ ବ୍ୟବସ୍ଥାକୁ ଆପଣଙ୍କର ଗ୍ରାମ କମିଟିର କିଛି ସହଯୋଗୀ ପିଲାମାନେ ଆମକୁ ଟିକେ ସାହାଯ୍ୟ କରିବେ, ଯାହାଫଳରେ ପୋଲିସ ତା କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିପାରିବ।
ଆମକୁ ଆହୁରି କ୍ରିୟାଶୀଳ କରାଇ ଦେଉଛି। ମୁଁ ନିବେଦନ କରିବି ମୋ ଗ୍ରାମବାସୀଙ୍କ ତରଫରୁ ମୋ ମାଆଙ୍କ ପାଖରେ, ସାର୍ଙ୍କର ଅବଶିଷ୍ଟ ଜୀବନ କାଳ ଏବଂ ସାରା ଓଡ଼ିଶାରେ ସେବା ପ୍ରଦାନ କରିବାରେ ପ୍ରମୁଖ ସ୍ଥାନ ଅଧିକାର କରୁ, ଏହା ମୋର ପ୍ରାର୍ଥନା ନିବେଦନ। ପରେ ପରେ ମୁଁ ଦୁଇ ପଦ କଥା ରଖିବା ପାଇଁ କହିବି ମୋର ଭଉଣୀ ଗୀତାଞ୍ଜଳି, ସ୍ଥାନୀୟ ସରପଞ୍ଚ, ଏ ଯାତ୍ରାରେ କିଭଳି ଏବଂ ତାଙ୍କର ଆହୁରି ମାନସିକ କ'ଣ ରଖିଛନ୍ତି, ସେ ଆପଣମାନଙ୍କୁ ପରାମର୍ଶ ଦେବେ ଏବଂ ଉପସ୍ଥାପନ କରିବେ।
ତାଙ୍କୁ ମଧ୍ୟ ନିବେଦନ ରଖୁଛି, ଆଜି ଯିଏ ମୁଖ୍ୟ ଅତିଥି ଅଛନ୍ତି, ଅତିଥିମାନ ଯିଏ ଅଛନ୍ତି ମହୋଦୟ ଶ୍ରୀ ରାଜେନ୍ଦ୍ର ସାର୍, ତାଙ୍କୁ ଉପଢୌକନ ଦେଇ ଯେଉଁ ସାମାନ୍ୟ ଆପଣ ଆମକୁ ଆମର ଏ ଛୋଟ ଉପହାରଟିକୁ ସାଦରେ ଗ୍ରହଣ କରିବେ, ଏହା ନିବେଦନ ରଖୁଛି। ଏବଂ ଅନୁରୋଧ କରୁଛି ଗ୍ରାମ ତରଫରୁ ଗ୍ରାମ କମିଟି ସଭାପତି ରାଜେନ୍ଦ୍ର ଭାଇ, ରାଜେନ୍ଦ୍ର ଭାଇକୁ ରାଜେନ୍ଦ୍ର ସାର୍ ସମର୍ଥନ କରୁଛନ୍ତି। ଆମ ଭାଇ ରାଜେନ୍ଦ୍ର ଭାଇ ଦୁଇ ଜଣ ଏକା ନାଁ, ତେଣୁ ସମର୍ଥନା କରିବେ। ମାଙ୍କର ଫଟୋଚିତ୍ର, ମାଙ୍କର ଅଙ୍ଗଲାଗି ବସ୍ତ୍ର, ମାଙ୍କର ଫୁଲ ଚନ୍ଦନ ଦେଇ ସାର୍ଙ୍କୁ ସମର୍ଥିତ କରୁଛୁ ଏବଂ ସେଇ
ଆରମ୍ଭ ହେବ, ପୂର୍ଣ୍ଣାହୁତି କେତେରେ ହେବ, କ'ଣ କ'ଣ କାର୍ଯ୍ୟକ୍ରମ ଅଛି, କିଭଳି ଶୃଙ୍ଖଳା ବ୍ୟବସ୍ଥା କରାଯାଇଛି, ଶାନ୍ତି ଶୃଙ୍ଖଳା କେମିତି ହେବ, ଟ୍ରାଫିକ୍ ବ୍ୟବସ୍ଥା ମୁଖ୍ୟତଃ କେମିତି ରହିଛି?
ମାଙ୍କ ପୀଠରୁ ମୁଁ ଆପଣ ସମସ୍ତଙ୍କୁ ଅଭିନନ୍ଦନ ଏବଂ ସ୍ୱାଗତ କରୁଛି। ହେଙ୍ଗୁଳାଯାତ୍ରା ମହୋତ୍ସବ ବିଶ୍ୱଶାନ୍ତି ମହାଯଜ୍ଞ 2024 ଆସନ୍ତା ଗୁରୁବାର 18 ତାରିଖରୁ ଆରମ୍ଭ ହେବ ଏବଂ ମଙ୍ଗଳବାର 23 ତାରିଖ ଦିନ ଏହାର ପୂର୍ଣ୍ଣ ଆହୁତି ଦିଆଯିବ।
ଏ ଯାତ୍ରାର ଉଦ୍ଦେଶ୍ୟ ହେଉଛି ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେଉ, ପରସ୍ପର ମଧ୍ୟରେ ଭାଇଚାରା ପ୍ରତିଷ୍ଠା ହେଉ, ଅଞ୍ଚଳ ସମୃଦ୍ଧି ସମୃଦ୍ଧିରେ ପରିପୂର୍ଣ୍ଣ ହେଉ। ଏ ଯାତ୍ରାର ମାହାତ୍ମ୍ୟ ଉତ୍କଳର ସାଂସ୍କୃତିକ କଳା ମହୋତ୍ସବକୁ ଗୋଟିଏ ମଞ୍ଚରେ ପରିବେଷଣ କରେଇକିରି ସମସ୍ତଙ୍କୁ ପୂର୍ବ ଦିନର କଥାକୁ ଆମେ ସ୍ମରଣ କରାଇବା ଏ ସାଂସ୍କୃତିକ ମହୋତ୍ସବର ଉଦ୍ଦେଶ୍ୟ ଏବଂ ଆଶା।
ମୁଖ୍ୟତଃ ଟ୍ରାଫିକ୍ ବ୍ୟବସ୍ଥା କେମିତି, ଶୃଙ୍ଖଳା ଦର୍ଶନ କିଭଳି ଭକ୍ତମାନେ କରିବେ, ତା ପାଇଁ କ'ଣ ବ୍ୟବସ୍ଥା ରହିଛି?
ସାରା ରାଜ୍ୟରେ ପ୍ରସିଦ୍ଧି ଲାଭ କରିଥିବା ହେଙ୍ଗୁଳାଯାତ୍ରା ମହୋତ୍ସବକୁ ଆସୁଥିବା ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଆମେ ସାଦର ନିମନ୍ତ୍ରଣ ରକ୍ଷା କରୁଛୁ, ସେମାନଙ୍କର ମଙ୍ଗଳ କାମନା କରୁଛୁ, ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ ମା ସେମାନଙ୍କୁ ଘଣ୍ଟ ଘୋଡ଼େଇ ସେମାନଙ୍କ ମନସ୍କାମନାକୁ ପୂରଣ କରୁ, ସେମାନେ ଶୃଙ୍ଖଳିତ ଢଙ୍ଗରେ ଆସି ଦର୍ଶନ କରିକି ତାଙ୍କର ସମସ୍ତ ମନସ୍କାମନାକୁ ପୂରଣ ହୋଇ ନେଇ ଘରକୁ ଫେରନ୍ତୁ। ତା'ର ସହଯୋଗ ନିମନ୍ତେ ଆମେ ସ୍ଥାନୀୟ ପ୍ରଶାସନ, ପୋଲିସ ଅଧିକାରୀଙ୍କ ସାଙ୍ଗରେ ବିସ୍ତୃତ ଭାବେ ଆଲୋଚନା କରିଛୁ। ସେମାନେ କିପରି ଭାବେ ଶୃଙ୍ଖଳିତ ଢଙ୍ଗରେ ଆସି ମାଆଙ୍କର ଦର୍ଶନ କରିବେ, ସେଥିପାଇଁ ଆମ ଗ୍ରାମବାସୀଙ୍କ ତରଫରୁ ସମସ୍ତ ସହଯୋଗ କରି ସେମାନଙ୍କର ଦର୍ଶନ କରିବାରେ ସହାୟକ ହେବୁ ବୋଲି ଏ ବର୍ଷ ଆଶା ରଖିଛୁ।
ଯିବା ଏ ମାଆଙ୍କର ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ ହେଉଛି, ଏଠି କାହିଁକି ଲୋକମାନେ ଏତେ ଗହଳିରେ ଗହଳି କରନ୍ତି ବା ଏତେ ଆସନ୍ତି କାହିଁକି? କାରଣ, ମୁଖ୍ୟ କାରଣ କ'ଣ ରହିଥାଏ, ଲୋକ ଛୁଟି ଆସନ୍ତି ଏଠି କାହିଁକି?
ଜଗତଜନନୀ ପରମ ବୈଷ୍ଣବୀ ସନ୍ତାନ ବତ୍ସଳ ଅଗ୍ନିସ୍ୱରୂପା ମା ହେଙ୍ଗୁଳାଙ୍କର ମହାପର୍ବ ହେଙ୍ଗୁଳାଯାତ୍ରା ମହୋତ୍ସବ ଆସନ୍ତା 19 ତାରିଖରେ ଆରମ୍ଭ ହୋଇ ତା 23 ତାରିଖରେ ସମାହିତ ହେବ। ଆପଣମାନେ ଜାଣନ୍ତି, ଏଇ ମା ହେଙ୍ଗୁଳା ସାକ୍ଷାତ ଅଗ୍ନିସ୍ୱରୂପା ଅଟନ୍ତି। ଏଇ ମାଙ୍କର ଯେତେବେଳେ ଏ ସଂସାରରେ, ଏ ଅଞ୍ଚଳରେ ଅଗ୍ନିଭୟର ପ୍ରାବଲ୍ୟ ଥିଲା ଏବଂ ଅଗ୍ନି ଆଧିଦୈବିକ, ଆଧିଭୌତିକ, ଆଧ୍ୟାତ୍ମିକ ବିପଦର ବିଭିନ୍ନ ପ୍ରାବଲ୍ୟ ଥିଲା, ସେତେବେଳେ ସେଇ ବିପଦରୁ ରକ୍ଷା କରିବା ପାଇଁ ସେତେବେଳେ ଆମର ପୂର୍ବଜମାନେ ଆରମ୍ଭ କରିଥିଲେ ହେଙ୍ଗୁଳାଯାତ୍ରା ମହୋତ୍ସବ ଏବଂ ତାହା କାଳକ୍ରମେ ଏକ ମାନେ ସାଂସ୍କୃତିକ, ଆଧ୍ୟାତ୍ମିକ ଏବଂ ଧାର୍ମିକ ମେଳନରେ ପରିଣତ ହୋଇଛି। ଏହି ମେଳନ ଏକ ମହାପର୍ବ ଭାବରେ, ଆମ ପୁରୀ ଜିଲ୍ଲାର ମହାପର୍ବ ଭାବରେ ଚଳିତ ବର୍ଷ ସମାହିତ ହେବ ଏବଂ ମାଆଙ୍କର ପାଖକୁ ପ୍ରାୟ ସେଇଦିନ ଆସିବେ। ସେ କୁହନ୍ତି, ମା ଚୈତ୍ର ପୂର୍ଣ୍ଣିମା ତିଥିରେ ସ୍ୱର୍ଗରୁ ଅବତରି ଆସନ୍ତି ଭକ୍ତଜନଙ୍କୁ କଲ୍ୟାଣ କରିବା ପାଇଁ। ମା ସେଦିନ ସମସ୍ତ ଭକ୍ତମାନଙ୍କୁ ଆଶିଷ ଦେଇ, କରୁଣା ଦେଇ ଇଏ କରିବେ ଏବଂ ଆମର ଯେଉଁ ମହାପର୍ବ, ଏ ମହାପର୍ବ ଅଞ୍ଚଳରେ ଶାନ୍ତି, ଶୃଙ୍ଖଳା, ସଂହତି ରକ୍ଷା କରିବା ସହିତ ଅଞ୍ଚଳରେ ଭାଇଚାରା ପ୍ରତିଷ୍ଠା କରିବାରେ ସହାୟକ ହେଉଅଛି ଏବଂ ପ୍ରତ୍ୟେକ ଆମ ଅଞ୍ଚଳରୁ ହିଂସା, ବାଦ, ଛେଦକୁ ଦୂର କରି ସତ୍ୟ, ଶାନ୍ତି, ଦୟା, କ୍ଷମା ଆଦି ଗୁଣ ଭରିଦେବାରେ ଏବଂ ସମାଜର ବିକାଶରେ ସହାୟକ ହେଉଛି ଏହି ମହାପର୍ବ। ପର୍ବ ଅବସରରେ ମୁଁ ସମସ୍ତଙ୍କୁ ଆପଣମାନଙ୍କ ଜରିଆରେ ନିବେଦନ କରୁଛି, ଆପଣମାନେ ମା ହେଙ୍ଗୁଳାଙ୍କର ଏହି ମହାଯାତ୍ରାରେ ସାମିଲ ହେବେ, ଶାନ୍ତି ଶୃଙ୍ଖଳାର ସହିତ ସାମିଲ ହେବେ ଏବଂ ମାଆଙ୍କର ଯେଉଁ ଆଶିଷ ଅଛି, କରୁଣା ଆଶିଷ ଲାଭ କରିବେ।
ମା ହେଙ୍ଗୁଳା ପୀଠରେ ଉପସ୍ଥିତ ସମସ୍ତ ଆଦରଣୀୟ ବନ୍ଧୁମାନଙ୍କୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଦୀର୍ଘ ଗୋଟେ ମାସ ପୂର୍ବରୁ ଆମର ପ୍ରସ୍ତୁତି ବୈଠକ, ଆସନ୍ତା 18 ତାରିଖରୁ ଯଜ୍ଞ କାର୍ଯ୍ୟ ଆରମ୍ଭ କରାଯିବ ଏବଂ 23 ତାରିଖରେ ସମାପ୍ତ ହେବ। ଆମେ ଆଶା କରିଥିଲୁ ଯାହା ମାଙ୍କର କୃପା, ଏ ପୀଠର ମାହାତ୍ମ୍ୟ ଏବଂ ଏ ପୀଠରେ ଯେଉଁ ଭବ୍ୟ ସମାଗମ, ତା ପାଇଁ ଆମେ ସମସ୍ତେ ବ୍ୟସ୍ତ ବିବ୍ରତ ଥିଲୁ। ଗ୍ରାମବାସୀଙ୍କର ନିମନ୍ତ୍ରଣ ରକ୍ଷା କରି ମାନ୍ୟବର ମୋର ଆଦରଣୀୟ ଭାରପ୍ରାପ୍ତ ଥାନା ଅଧିକାରୀ ଆମ ନିମନ୍ତ୍ରଣ ରକ୍ଷା କଲେ ଆଉ ଯଥୋଚିତ ସମୟ ପୂର୍ବରୁ ଆମ ପାଖରେ ଉପସ୍ଥିତ ରହିଲେ। ଆଜି ପୁନର୍ବାର ସେ ମହାଶୟଙ୍କୁ ମାଙ୍କ ପୀଠରେ ମୁଁ ପ୍ରାର୍ଥନା କରିବି, ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଥା, ଏ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ହଉ, ଭାଇଚାରା ବୃଦ୍ଧି ହଉ, ଏହା ହେଉଛି ଏ ଯଜ୍ଞର ମହା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।